୬ ମାସ ପାଇଁ ମୁଖ୍ୟମନ୍ତ୍ରୀ ପଦ ମାଗିଲେ ଶିନ୍ଦେ, ଅମିତ ଶାହା ଦେଲେ ଏମିତି ଜବାବ। ମହାରାଷ୍ଟ୍ରରେ ସରକାର ଗଠନର ଫର୍ମୁଲା ପାଖାପାଖି ଫାଇନାଲ ହୋଇଯିବା ଭଳି ନଜର ଆସୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଅନ୍ୟ ପଦ ପଦବୀକୁ ନେଇ ସସ୍ପେନ୍ସ ଜାରି ରହିଛି। ଏନେଇ ଅଫିସିଆଲ ଭାବେ କୌଣସି ସୂଚନା ମିଳିନାହିଁ। ଶିବସେନା ମୁଖ୍ୟ ଏକନାଥ ଶିନ୍ଦେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଡ଼ି ବସିଥିବା ବେଳେ ଭାଜପା ଫଡନଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ଛକାପଞ୍ଝା ଭିତରେ ସୂଚନା ମିଳିଛି ଯେ ଶିନ୍ଦେ ଅମିତ ଶାହାଙ୍କୁ ଭେଟି ୬ ମାସ ପାଇଁ ମୁଖ୍ୟମନ୍ତ୍ରୀ ପଦ ମାଗିଥିଲେ, ଯାହା ପ୍ରଚାର ହେବା ପରେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଉଠୁଛି। ମୁଖ୍ୟମନ୍ତ୍ରୀ ୫ ବର୍ଷ ପାଇଁ ହେବାକୁ ଥିବାବେଳେ ଶିନ୍ଦେ କାହିଁକି ୬ ମାସ ପାଇଁ ଏହି ପଦ ମାଗୁଥିଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ଶିବସେନା ମୁଖ୍ୟ ଏକନାଥ ଶିନ୍ଦେ ଭାଜପାର ଶୀର୍ଷ ନେତୃତ୍ୱଙ୍କୁ ୬ ମାସ ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ପ୍ରସ୍ତାବ ରଖିଥିଲେ, ଯାହାକୁ ଭାଜପା ମନା କରିଦେଇଥିଲା। ଭାଜପା କହିଥିଲା, ଏହି ୬ ମାସିଆ ମୁଖ୍ୟମନ୍ତ୍ରୀ ହେଲେ ଦଳ ବିରୋଧରେ ଏକ ଖରାପ ପ୍ରଭାବ ପଡ଼ିବ। ଏ ପ୍ରକାର ପ୍ରକ୍ରିୟା ହେବାର କୌଣସି ସିଷ୍ଟମ ନାହିଁ। ତେବେ ଏହି ଆଲୋଚନା ନଭେମ୍ବର ୨୮ରେ ହୋଇଥିଲା। ଗୃହମନ୍ତ୍ରୀ ଅମିତ ଶାହା ଶିନ୍ଦେଙ୍କ ସମେତ ଅନ୍ୟ ନେତାଙ୍କ ସହ ସାକ୍ଷାତକାରରେ ଏ ବୟାନ ରଖିଥିଲେ। ଏ ସାକ୍ଷାତକାର ଗୋଟିଏ ଦିନ ପୂର୍ବରୁ ଶିନ୍ଦେ ସ୍ପଷ୍ଟ କରିଥିଲେ ଯେ ଭାଜପା ଶୀର୍ଷ ନେତୃତ୍ୱ ଯାହା ବି ନିଷ୍ପତ୍ତି ନେବେ, ଆମେ ସ୍ୱୀକାର କରିବୁ। ତା ପରଦିନ ଗୃହମନ୍ତ୍ରୀ ଅମିତ ଶାହା ଶିନ୍ଦେଙ୍କ ସମେତ ଅନ୍ୟ ନେତାଙ୍କ ସହ ସାକ୍ଷାତକାର ହୋଇଥିଲା। ଏହି ବୈଠକରେ ଦେବେନ୍ଦ୍ର ଫଡନବିସ, ଏନ୍ସିପି ଅଜିତ ପାୱାର, କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲ ଓ ପ୍ରଦେଶ ଅଧ୍ୟକ୍ଷ ସୁନୀଲ ତଟକର ସାମିଲ ହୋଇଥିଲେ। ଚଳିତ ନିର୍ବାଚନରେ ମହାୟୁତି ରାଜ୍ୟରେ ୨୮୮ ଆସନରୁ ୨୩୦ଟି ଆସନରେ ବିଜୟ ହାସଲ କରିଥିଲା। ଏହାକୁ ପ୍ରମାଣ ଭାବରେ ରଖି ବୈଠକରେ ଶିନ୍ଦେ କହିଥିଲେ, ଆପଣ ଦେଇଥିବା କଥାକୁ ମନେ ପକାନ୍ତୁ। ଲୋକସଭା ନିର୍ବାଚନ ପରେ ଆପଣ କଥା ଦେଇଥିଲେ ଯେ ମେଣ୍ଟ ବହୁମତ ହାସଲ କରି ମୋତେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଯାହାର ଉତ୍ତରରେ ଶାହା କହିଥିଲେ, ଆପଣ ମୋ ସ୍ଥାନରେ ରହି ଚିନ୍ତା କରନ୍ତୁ। ଏଥର ଭାଜପା ମେଣ୍ଟ ମଧ୍ୟରେ ବହୁମତ ହାସଲ କରିଛି। ତେବେ ଆପଣଙ୍କ ଦଳ ଯଦି ଏଥର ବହୁମତ ହାସଲ କରିଥାନ୍ତା, କ'ଣ ଆପଣ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଇଥାନ୍ତେ? ଏକଥା ଶୁଣି ଶିନ୍ଦେ ଚୁପ୍ ରହିଯାଇଥିଲେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।